ଝିଅଟା ମନେ ମନେ ବିଚାର କଲା।
ଆଚ୍ଛା ଆଚ୍ଛା।
କହିଲା, ଏମିତି କିଛି ମୁଁ କରିବି, ମୋ ବାପା ଯେମିତି ମୋ ବାହାଘରଟା ବନ୍ଦ କରିଦେବେ।
ହଁ ହଁ। ଆଚ୍ଛା ଆଚ୍ଛା।
ମୋ ବାପା କଣ କହିଲେଣି, ଲକ୍ଷେ ରାଜା ଡାକି ସ୍ୱୟଂବର କରିବେ।
କରିବେ।
ଆରେ ବଡ ଅଡୁଆ ହେଇଯିବ।
ହଁ।
ତେଣୁ ଆଜ୍ଞା, ଗୋଟେ ନାରୀର ଅନ୍ୟ ନାମ ହଉଛି ମାୟା।
ମାୟା। ଆଚ୍ଛା ଆଚ୍ଛା।
କାହିଁକି ଆପଣ ଜାଣିଛନ୍ତି? ହଁ, ଗୋଟେ ନାରୀର ଅନ୍ୟ ନାମ ହେଲା ମାୟା।
ମାୟା।
ଆମର ମୁନି ଋଷିଙ୍କର ମତ, ମା, ମାଇପ, ମାଟି ତିନିଏ ହଁ, ଏ ତିନି ଜଣ ଯାକ ଆଜ୍ଞା ହଉଛନ୍ତି କରାଳି ରୂପ।
ହଁ ହଁ। ଖାଆନ୍ତି ବାଣ୍ଟି। ଆଚ୍ଛା ଆଚ୍ଛା।
ଇଏ ନାରୀ ମା ରୂପରେ ଗର୍ଭରେ ଧାରଣ ଦେଇ ସ୍ତନପାନ ଦଉଛି।
ହଁ ହଁ।
ଇଏ ନାରୀ ସ୍ତ୍ରୀ ରୂପରେ ପ୍ରେମ ବନ୍ଧନରେ ବାନ୍ଧି ଦଉଛି।
ଆଚ୍ଛା ଆଚ୍ଛା।
ଇଏ ନାରୀ ଭଉଣୀ ରୂପ ହେଇକି ରକ୍ଷା କବଚ ବାନ୍ଧି ଦଉଛି।
ହଁ ହଁ।
ଇଏ ନାରୀ କନ୍ୟା ହେଇକିରି କନ୍ୟାଦାନ ମହାପୁଣ୍ୟ ଫଳ ଇଏ ନାରୀ ଯେତେବେଳେ କରାଳି ହଉଛି, ସେତେବେଳେ ଆଜ୍ଞା ଜୀବନକୁ ଧ୍ୱଂସ କରିଦଉଛି।
ଫଳ ଦଉଛି। ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ପଣ୍ଡିତେ, ନାରୀ ମାୟା ଆଗରେ ବ୍ରହ୍ମାଙ୍କ ବୁଦ୍ଧି ପାୟା।
ହଁ ହଁ।
ନାରୀ ମାୟା କୋଇ ନାଇଁ ପାୟା।
ଆଚ୍ଛା ଆଚ୍ଛା।
ଆଜ୍ଞା, ତେଣୁ ଆମର କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ।
ଲେଖିଲେ କଣ?
କହିଲେ, ନାଗରୀରେ ନାଗରୀରେ ନାଗରୀରେ
ନାଗରୀ, ନାରୀ ମନରେ, ନାଗରୀ ବାରି ନୁହେଁ ନାରୀ ମନରେ, ନାଗରୀ ବାରି ନୁହେଁ ନାରୀ ମନ।
ଆରେ ବାରି ନୁହେଁ କେତେବେଳେ କେଉଁ ଭାବ ସେ କରନ୍ତି,
କେତେବେଳେ କେଉଁ ଭାବ ସେ କରନ୍ତି,
ଆରେ ଘଡ଼ି ଘଡ଼ି କରେ
ଭିନ୍ନରେ ନାଗରୀ ବାରି ନୁହେଁ ନାରୀ ମନ ରେ, ନାଗରୀ ବାରି ନୁହେଁ ନାରୀ ମନ।
କବି ସୂର୍ଯ୍ୟ କହିଲେ, ପଣ୍ଡିତେ, ନାରୀ ମନ ବାରିବା ପାଇଁ ବ୍ରହ୍ମାଙ୍କ ବୁଦ୍ଧି ବଣା।
ହଁ ହଁ। ଆଚ୍ଛା।
କେତେବେଳେ ସେ କଣ କରନ୍ତି କେହି ଜାଣିପାରିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
କଣ କରେ?
କଣ କରନ୍ତି ଆଜ୍ଞା?
ଆରେ ଦିବସେ ବାୟସ ଡାକକୁ ଡରଇ, ରାତିରେ
କୁମ୍ଭୀର ଭେଳା।
କବି ସୂର୍ଯ୍ୟ କହିଲେ, ପଣ୍ଡିତେ, ବାୟସ ବୋଇଲେ କାଉ।
ହଁ ହଁ। ଆଚ୍ଛା ଆଚ୍ଛା।
ଗୋଟେ କାଉ କା କରିଦେଲେ ଦିନରେ ଯୋଉ ଝିଅଟା ଚମକି ପଡିବ, ଥରିବ ଘଡ଼ିଏ ପର୍ଯ୍ୟନ୍ତ।
ହଁ ହଁ। ଆଚ୍ଛା ଆଚ୍ଛା।
ରାତିରେ କୁମ୍ଭୀର ଭେଳା।
ଆଚ୍ଛା, ହଁ।
ଶ୍ରାବଣ ମାସ ବନ୍ୟା ହେଇଥିବ, ମାଳ ମାଳ କୁମ୍ଭୀର ଯାଉଥିବେ, ତା ପିଠିରେ ବସିକିରି ପଳେଇବ।
ହଁ ହଁ। ଆଚ୍ଛା। ହେଲେ କାହିଁକି?
ଆରେ ଦିନରେ କାଉ ଡାକକୁ ଡରିଲା, ରାତିରେ କୁମ୍ଭୀର ପିଠିରେ ବସି ପଳେଇବ।
ଗଲା କାହିଁକି?
ପ୍ରେମରେ ମଜିଲେ ଅସାଧ
ସାଧନ ପାରଇ ଅବଳାରେ ନାଗରୀ ପାରି ନୁହେଁ ନାରୀ ମନ ରେ, ନାଗରୀ ପାରି ନୁହେଁ ନାରୀ ମନ।
ଆଜି କରି
କେତେବେଳେ କେଉଁ ଭାବ ସେ କରନ୍ତି, କେତେବେଳେ କେଉଁ ଭାବ ସେ କରନ୍ତି, ଘଡ଼ି ଘଡ଼ି କରେ ଭିନ୍ନରେ ନାଗରୀ ପାରି।
ଏ ଗଞ୍ଜାମ ଜିଲ୍ଲାର ସୁପୁତ୍ର, କବି କୂଳର ସୂର୍ଯ୍ୟ, କବି ସୂର୍ଯ୍ୟ ବଳଦେବ ରଥ କହିଲେ, ଆଜ୍ଞା, ନାରୀର ମାୟା କେମିତି ନା, ଦିନରେ ଯୋଉ ଝିଅଟା କାଉ ଡାକକୁ ଦେଖିଲେ ଡରି ଯାଉଥିବ, ରାତିରେ କୁମ୍ଭୀର ପିଠିରେ ବସି ପଳେଇବ।
ହଁ ହଁ। ଆଚ୍ଛା। ଆଚ୍ଛା।
ତେଣୁ ନାରୀ ବୁଦ୍ଧି ଆଗରେ ବ୍ରହ୍ମା ବୁଦ୍ଧି ବଣା।
ଆଚ୍ଛା ଆଚ୍ଛା।
ଝିଅଟା ମାୟା କଲା।